ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ପୁଣି ରକ୍ତରଞ୍ଜିତ ହେଲା ଭବାନୀପାଟଣାର ମାଣିକେଶ୍ୱରୀ ପୀଠ। ସଚେତନତା ଓ ଚେତାବନୀ ସତ୍ତ୍ୱେ ଛତର ଯାତ୍ରାରେ ଦିଆଗଲା 10,000ରୁ ଅଧିକ ପଶୁପକ୍ଷୀଙ୍କ ବଳି। ଦାମ ପ୍ୟାରୀ ବାଗଯୁଦ୍ଧ ଜାରି। ଉମରକୋଟରେ ମକା ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ଓ ସିଶୋର ଟିଭି ପାଇଁ ପ୍ରଶାନ୍ତ ଦାସ ତାଙ୍କୁ ଘରେ ଦୁଇଥର ଭେଟିଥିବା ସ୍ପଷ୍ଟ କଲେ ପ୍ୟାରୀମୋହନ। ଦେଶବ୍ୟାପୀ ପରିମଳ ବ୍ୟବସ୍ଥା ସୁଧାରିବାକୁ ମୋଦି ଆରମ୍ଭ କଲେ ସ୍ୱଚ୍ଛ ଭାରତ ଅଭିଯାନ। ଏପଟେ ଗାନ୍ଧୀ ଜୟନ୍ତୀରେ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲା ବିଜେଡି। ଆବଣ୍ଟନ ବାତିଲ ହୋଇଥିବା ସମସ୍ତ 204 କୋଲ୍ ବ୍ଲକ ଲିଜ୍ଧାରୀଙ୍କୁ ଚିଠି ଲେଖିଲା କୋଇଲା ମନ୍ତ୍ରାଳୟ। ଅକ୍ଟୋବର 7 ସୁଦ୍ଧା କର୍ମଚାରୀ ଏବଂ ଓନରସିପ୍ ଲ୍ୟାଣ୍ଡର ଷ୍ଟେଟସ୍ ଦିଅ। ଏବଂ ଉଠୁଛି ପଡୁଛି ସାରା ରାଜ୍ୟ। ପେଣ୍ଡାଲରେ ଚାଲିଛି ମା ଦୁର୍ଗତି ନାଶିନୀଙ୍କ ମହାଷ୍ଟମୀ ପୂଜା। ଏପଟେ ପୂଜାରେ ପରଦାକୁ ଆସିଲା ନୂଆ ଓଡ଼ିଆ ଫିଲ୍ମ ମେଣ୍ଟାଲ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ମାଟି। ସବୁ ପ୍ରକାର ସଚେତନତା ଓ ଚେତାବନୀ ସତ୍ତ୍ୱେ ଆଜି ଛତର ଯାତ୍ରା ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀଙ୍କ ଉଦ୍ଦେଶ୍ୟରେ 10,000ରୁ ଅଧିକ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଲକ୍ଷାଧିକ ଲୋକଙ୍କ ସମାବେଶରେ ସମ୍ପନ୍ନ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।
କିଏ ଭୋଗରାଗ ଓ ଧୂପଦୀପ ଧରି ପୂଜାର୍ଚ୍ଚନା ପାଇଁ ଅପେକ୍ଷା କରିଛନ୍ତି ତ ଆଉ କିଏ ମାଙ୍କ ଉଦ୍ଦେଶ୍ୟରେ ବଳି ପାଇଁ ଛେଳି, ବୋଦା, କୁକୁଡ଼ା ଧରି ଅପେକ୍ଷାରତ। ଘଣ୍ଟ ଘଣ୍ଟା, ଢୋଲ ନିଶାନ ଏବଂ ଘୁମୁରା ବାଦ୍ୟ ସାଙ୍ଗକୁ ନାଚ ଗୀତରେ କମ୍ପୁଛି ଭବାନୀପାଟଣା ଜେନାଖାଲଠାରୁ ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଗୋଟିଏ ପଟେ ଆଧ୍ୟାତ୍ମିକ ପରିବେଶ, ଅନ୍ୟପଟେ ବୀଭତ୍ସ ଦୃଶ୍ୟ। ମାଣିକେଶ୍ୱରୀଙ୍କ ଉଦ୍ଦେଶ୍ୟରେ ପଶୁପକ୍ଷୀ ବଳି ଦେଉଛନ୍ତି ମାନସିକଧାରୀ। ରକ୍ତ ରଞ୍ଜିତ ହୋଇଉଠିଛି ରାସ୍ତାର ଉଭୟ ପାର୍ଶ୍ୱ। ଏ ବର୍ଷ 10,000ରୁ ଅଧିକ ଛେଳି, ବୋଦା ଏବଂ କୁକୁଡ଼ା ବଳି ଦିଆଯାଇଛି।
ଏଇଟା ମାଣିକେଶ୍ୱରୀ ଯାତ୍ରା ବହୁତ ପ୍ରସିଦ୍ଧ ବୋଲି ଶୁଣିଥିଲୁ ତ, ଏଥିଲାଗି ବୁକା ଦେବାର ଲାଗି ବାବୁ ଶୋଇଥିଲା, ମାନସିକ କରିଥିଲା, ଏଥିଲାଗି ବୁକାଟେ ଦିଆହେଲା। ମହାପୁରୁ ଆସୁଛନ୍, ବୁକା ଆମର ମାରି ସାରିଲୁନ।
କଳାହାଣ୍ଡିର 16 ଲକ୍ଷ ଅଧିବାସୀମାନଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ରୂପେ ପ୍ରତିବର୍ଷ ଏ ମାଣିକେଶ୍ୱରୀ ମାଙ୍କର ଛତ୍ର ଯାତ୍ରା ଆୟୋଜନ କରାଯାଉଛି।
ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଭବାନୀପାଟଣାସ୍ଥିତ ରାଜପ୍ରାସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଏବଂ ପୋଢ଼ ବଳି ପରେ ଦେବୀଙ୍କ ବିଜେ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ମାଙ୍କ ପୂଜା ବର୍ଷସାରା ଚାଲିଥିଲେ ବି ଏହି ଛତର ଯାତ୍ରାରେ ଗୋଟିଏ ଦିନ ହିଁ ତାଙ୍କ ବିଜୟ ପ୍ରତିମା ଛତରଙ୍କ ଦର୍ଶନ ମିଳିଥାଏ। ଏହି ସମୟରେ ବଳି ବନ୍ଦ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଦୀର୍ଘ ଦିନ ଧରି ଉଦ୍ୟମ ସତ୍ତ୍ୱେ ସଫଳତା ମିଳିନାହିଁ।
ବାଇ ଫୋର୍ସ ଆକୁ ବନ୍ଦ କରିବା ପାଇଁ ଚାହିଁନଥିଲୁ। ଶାନ୍ତିପୂର୍ଣ୍ଣ ଉପାୟ ଲୋକମାନଙ୍କ ମଧ୍ୟରେ ମାନସିକ ପରିବର୍ତ୍ତନ ଏବଂ ଆୱାରନେସ୍, ସଚେତନତା ସୃଷ୍ଟି କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇ ଦୁଇ ଥର ମିଟିଂ ଡାକିଥିଲୁ।
ଭକ୍ତମାନଙ୍କର ମାନସିକତା ଉପରେ ନିର୍ଭର କରେ। ଆମେ ଯେତେ ଦୂର ପାରିଛୁ ଆପ୍ରାଣ ଉଦ୍ୟମ କରିଛୁ। ପ୍ରଶାସନିକ ଦୃଷ୍ଟିରୁ କିଛିଟା ସକ୍ସେସଫୁଲ ହେଇଛି, ହେଇନି କାହିଁକି, ହେଇଛି। ଆଉ କିଛି ଲୋକ ବୁଝିବାକୁ ପଡ଼ିବ। ଏସବୁ ସମୟ ସାପେକ୍ଷ ଉଦ୍ୟମ ଚାଲିଛି।
ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଦଶହରାକୁ ଉଷ୍ମ କରିଛି ରାଜନୈତିକ ବାକ୍ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଓଡ଼ିଶା ଜନମୋର୍ଚ୍ଚା ମୁଖ୍ୟ ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର। ସିଶୋର କମ୍ପାନୀ ସହ ପ୍ୟାରୀଙ୍କ ସମ୍ପୃକ୍ତି ନେଇ ଦାମ କରିଥିବା ଅଭିଯୋଗର ଆଜି ଜବାବ ରଖିଛନ୍ତି ପ୍ୟାରୀ। ସେ କହିଛନ୍ତି, ଦାମ ମୋ ବିରୋଧରେ କିଛି କହିନାହାନ୍ତି, ବରଂ ତାଙ୍କ ନିଜ ସରକାର ବିରୋଧରେ କହିଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବା ଉଚିତ। ଜବାବରେ ଦାମ କହିଛନ୍ତି, ପ୍ୟାରୀ କିଏ?
ମୁହାଁମୁହିଁ ରାଜ୍ୟ ରାଜନୀତିର ଦୁଇ ହେଭିୱେଟ୍। ସିସୋର କମ୍ପାନୀକୁ ନେଇ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଓଜେଏମ୍ ସଭାପତି ସାଂସଦ ପ୍ୟାରୀମୋହନଙ୍କ ଭିତରେ ବାକ୍ଯୁଦ୍ଧ। ଗତକାଲି ଦାମ କହିଥିଲେ ପ୍ୟାରୀ ସିସୋର ସହ ସଂଶ୍ଳିଷ୍ଟ। ଆଜି ଏହାର ଜବାବ ଦେଇଛନ୍ତି ପ୍ୟାରୀ, ଆଉ ପ୍ରତି ଜବାବ ରଖିଛନ୍ତି ଦାମ।
ପ୍ରକୃତରେ ଅଭିଯୋଗ ମୋ ବିରୁଦ୍ଧରେ କରିଛନ୍ତି, ଅଭିଯୋଗ ତାଙ୍କ ସରକାରଙ୍କ ବିରୁଦ୍ଧରେ କରିଛନ୍ତି, ଯୋଉଟାକି ସେ କହିଛନ୍ତି ଯେ ଏଇଟା ସବୁ ସରକାରଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ସେ ମିଳିତ ଦାୟିତ୍ୱକୁ, କଲେକ୍ଟିଭ ରେସ୍ପନ୍ସିବିଲିଟି ପ୍ରିନ୍ସିପଲକୁ ଭଙ୍ଗ କରିଛନ୍ତି। ଯଦି ଡକ୍ଟର ରାଉତ ପ୍ରକୃତରେ ଏତେ ବର୍ଷ ମନ୍ତ୍ରୀ ରହିଲେ, ଯଦି ସରକାରରେ କିଛି ଜାଣିଲେ ଯୋଉଟା କଲେକ୍ଟିଭ ରେସ୍ପନ୍ସିବିଲିଟି ଭିତରେ ଆସୁଛି, ସିଏ ମନ୍ତ୍ରୀ ହିସାବରେ ଭାଙ୍ଗିଲେ ତ ବରଖାସ୍ତ ହେବା କଥା।
ମୋତେ ବରଖାସ୍ତ କରିବା କଥା ନିର୍ଭର କରୁଛି ନବୀନ ପଟ୍ଟନାୟକ ଉପରେ। ପ୍ୟାରୀ ବାବୁ ତାଙ୍କୁ ପରାମର୍ଶ ଦେବାକୁ କିଏ? ମୁଁ ତ କଲେକ୍ଟିଭ ରେସ୍ପନ୍ସିବିଲିଟିଟା କ'ଣ ଜାଣିଛି ଏବଂ ସେଇ ଅନୁସାରେ ଚଳୁଛି। ମୁଁ ତ ତାକୁ କୋଉଠି ଅବମାନନା କରିନାହିଁ। ଅବମାନନା କରେଇଛନ୍ତି ସବୁ ପ୍ୟାରୀ ବାବୁ ଅନେକ ଜାଗାରେ, ମୋ ପାଖରେ କରେଇ ପାରିନାହାନ୍ତି। ମୁଁ ସିନା ସ୍ୱାସ୍ଥ୍ୟ ବିଭାଗରେ ଥିଲି, ଅନ୍ୟ ସବୁ ବିଭାଗର କଲେକ୍ଟିଭ ରେସ୍ପନ୍ସିବିଲିଟି ପ୍ୟାରୀ ବାବୁ ସେତେବେଳେ ବହନ କରୁଥିଲେ। ମୁଁ ତାଙ୍କ କଥାକୁ ମାନୁନଥିଲି ବୋଲି ପୁରା ମୋତେ ଦୁଇଥର ଇସ୍ତଫା ଦେବାକୁ ପଡ଼ିଥିଲା।
ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ତାଙ୍କ ସମ୍ପର୍କ ନେଇ ପ୍ୟାରୀ କହିଛନ୍ତି, ପ୍ରଶାନ୍ତ ଦୁଇଥର ତାଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନକୁ ଆସିଥିଲେ।
ସବୁ ସରକାରଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି,
ଥରେ ଉମରକୋଟରେ ମକା ପ୍ରୋସେସିଂ କାରଖାନା ପାଇଁ ଏବଂ ଆଉ ଥରେ ସିସୋର ଟିଭି ଚ୍ୟାନେଲ ବାବଦରେ କଥା ହେବା ପାଇଁ।
ମିଳିତ ଦାୟିତ୍ୱ,
ବିସ୍ତୃତ ଭାବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ୟାରୀମୋହନ।
ଏବଂ ସିଏ ସେ ମିଳିତ ଦାୟିତ୍ୱ। ପ୍ରଶାନ୍ତ ଦାସକୁ ଯେ ଧରିକିରି ଆସିଥିଲେ ବାବୁ ବାଳକୃଷ୍ଣ ରଥ ଅଧ୍ୟକ୍ଷ ଆପିକଲ ଏଇଠି ଏଇ ରୁମକୁ, ସେତେବେଳେ ମକା କାରଣ ମୁଁ ବାଳକୃଷ୍ଣ ରଥଙ୍କୁ କହିଲି ଖୋଜ କିଏ ଗୋଟେ ମକା ପ୍ରୋସେସିଂ କାରଖାନା କରିବ ଉମରକୋଟରେ, ଯୋଉଟାକି ମୁଁ ଆସ୍ୟୁରାନ୍ସ ଦେଇଥିଲି 9 ମସିହାରେ ଇଲେକ୍ସନ ନିର୍ବାଚନ ସମୟରେ ଯେ ଯଦି ଏ ମକା କାରଖାନା ନ ହୁଏ ମୁଁ ଉମରକୋଟ ମାଟି ମାଡ଼ିବିନି। ଯେତେବେଳେ ଅନ୍ୟ ଫୁଡ ପ୍ରୋସେସର ଆସିଲେ, ଦେଖିଲେ, କହିଲେ ନାଇଁ ଜଟଣୀରେ କରିବୁ, ସେଠି କରିହବନି। ତାପରେ ଯଦି ଏକୁ ଧରିକିରି ଆସିଲେ, ସେଇଠୁ ମୁଁ ପ୍ରଶାନ୍ତ ଦାସ ବୋଲି ଜଣେ ବ୍ୟକ୍ତିଙ୍କୁ ଚିହ୍ନିଲି। ଯେତେବେଳେ ସେ ସି ସୋର ଟିଭି କରିବ ବୋଲି ଥରେ ଏଗେନ୍ ବାଳକୃଷ୍ଣ ରଥ ସାଙ୍ଗେ ଆସି କହିଲା କିଛି ମାସ ପରେ, ମୁଁ ସେତେବେଳେ ତାକୁ ପୁରା ଡିସୁଏଡ୍ କରିଥିଲି, ବାବୁ ତମେ ଟିଭି କରିବା ଦରକାର ନାହିଁ, ସୋ ମେନି ଚ୍ୟାନେଲ୍ସ ଓଡ଼ିଶାରେ ସର୍ଭାଇଭ୍ କରିପାରିବେ ନାହିଁ।
କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସେଣ୍ଟ୍ରାଲ ଇକୋନୋମିକ ଇଣ୍ଟେଲିଜେନ୍ସ ବ୍ୟୁରୋ ସିସୋର ଅନୈତିକ ଅର୍ଥ କାରବାର ବାବଦରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଦେଇଥିବା ଏ ଚିଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ୟାରୀ। ଏ ଚିଠି ଆସିବାର କିଛିଦିନ ପରେ ଅନୁଷ୍ଠିତ ଏସ୍ଟିଭି ସମାଚାରର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ପ୍ୟାରୀମୋହନ। ପ୍ୟାରୀ ପ୍ରଶ୍ନ କରିଛନ୍ତି, ଯଦି ମୁଖ୍ୟ ଶାସନ ସଚିବ ଜାଣିଥିଲେ ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ କିଭଳି ଗଲେ?
ଏ ପ୍ରକାର ଯଦି ଗୋଟେ ଚିଠି ଆସିଲା ତାହେଲେ ଜଣେଇଦେବା କଥା ଚିଫ ମିନିଷ୍ଟର ଅଫିସର। ଏ ପ୍ରକାର ଯଦି ଗୋଟେ ଚିଠି ଆସିଲା ତାହେଲେ ଜଣେଇଦେବା କଥା ସିଏମ୍ କାଇଣ୍ଡଲି ସି ଆଟାକ୍। ମୁଁ ତ ଚିଫ ମିନିଷ୍ଟର ଅଫିସର କାମ କରିଛି 4 ବର୍ଷ କାଳ, or principal secretary to CM may bring it to the notice of kind notice of CM. ଏଇଟା ନର୍ମାଲ କଥା। ଏ ନର୍ମାଲ କଥାଟା ହୋଇନଥିବ ବୋଲି ମୁଁ କେମିତି କହିବି? ତେଣୁ ମୁଖ୍ୟମନ୍ତ୍ରୀ ସନ୍ଦେହରେ ରହିବା ସ୍ୱାଭାବିକ। ବହୁ ଫଙ୍କସନ ପ୍ୟାରୀମୋହନ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଡକା ହେଇଛି ଯାଇଛନ୍ତି।
ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତ ଗଣମାଧ୍ୟମ ପ୍ରତି ତାଙ୍କର ସମ୍ମାନ ରହିବା କଥା। ଯଦି ସିସୋରର ଟିଭି ଚ୍ୟାନେଲକୁ ସେ ଯାଇଛନ୍ତି, ଖବରର ଉଦ୍ଘାଟନକୁ ବି ଯାଇଛନ୍ତି, ବିଭିନ୍ନ ଗଣମାଧ୍ୟମର କାର୍ଯ୍ୟକ୍ରମକୁ ଯାଇଛନ୍ତି, ସେଥିରେ ସେ କିଛି ଅସଙ୍ଗତି କରିଛନ୍ତି ବୋଲି ଆକୁ ଜନସାଧାରଣ ବିଶ୍ୱାସକୁ ନେବେ ନାହିଁ। ସେତେବେଳେ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ସରକାର ପ୍ରଶାସନ ସହିତ ବିଶେଷ ଅବଗତ ଥିଲେ, ସେ ମଧ୍ୟ ଏ କଥାକୁ ମଧ୍ୟ କାହାରି ଦୃଷ୍ଟିକୁ ଆଣିପାରିଥାନ୍ତେ।
ସିସୋରକୁ ନେଇ ପ୍ୟାରୀ ଓ ଦାମଙ୍କ ବାଗଯୁଦ୍ଧ ଆଗକୁ କି ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୋଫାରେ ଗୋଟେ ଇଏର କେସ୍ର।
ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଦେଶର ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ଏହା ହୋଇଛି ଦେଶର ସବୁଠାରୁ ବଡ଼ ମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ଏହାର ଶୁଭାରମ୍ଭ କରିଛନ୍ତି। ଦେଶର ବିଭିନ୍ନ ଭାଗରେ ବି ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ।
स्वच्छ भारत का इरादा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଝାଡୁ, ରାସ୍ତା ସଫା କରି ସେ ଆଜି ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ସାଙ୍ଗରେ ବହୁ ବିଶିଷ୍ଟ ବ୍ୟକ୍ତି,
दोनों हाथ ऊपर कर करके पूज्य बापू को स्मरण करते हुए।
ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ସାଧାରଣ ଲୋକଙ୍କୁ ସ୍ୱଚ୍ଛ ଭାରତ ଗଠନ ପାଇଁ ଶପଥ କରାଇଛନ୍ତି। ଫିଲ୍ମ ଷ୍ଟାର ଆମିର ଖାନ ମଧ୍ୟ ଶପଥ ନେଇଥିଲେ। ଏକ ପଦଯାତ୍ରାରେ ସାମିଲ ହୋଇଥିଲେ ନିଜେ ମୋଦି।
मैं देशवासियों को प्रार्थना करता हूं कि आप एक काम कीजिए, कहीं कूड़ा कचड़ा है उसकी फोटो आप अपलोड कीजिए, फिर उसकी सफाई आप कीजिए, उसकी वीडियो अपलोड कीजिए।
उन्होंने जो कदम उठाया उसके हमें उनका साथ देना चाहिए, कदम से कदम मिला के हर हिंदुस्तानी को चलना चाहिए, ताकि जो उनका सपना है कि गांधी जी की 150th birthday पर हम एक उनको तोहफा दें स्वच्छ भारत का, वो यकीनन सच निकले।
हमसे निकलेगी स्वच्छता की एक नदी, छल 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 कल कल कल।
ଏପଟେ ଭୁବନେଶ୍ୱର।
ରେଳ ଷ୍ଟେସନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରସନ୍ନ ପାଟଶାଣୀ। ଧର୍ମେନ୍ଦ୍ର ରେଳ ଷ୍ଟେସନ ପରିସର ଓ ଟ୍ରେନ୍ ଭିତରେ ସଫେଇ କରିଥିଲେ। ସେହିପରି ରାଉରକେଲାରେ ସଫେଇ କରିଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ରାମ।
ଦେଶର 125 କୋଟି ଲୋକ ସମସ୍ତେ ଏ କାର୍ଯ୍ୟକ୍ରମରେ ଲାଗନ୍ତୁ। ଏଇଟା ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ।
ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ, ଏମଏଲଏ, ଏମପି ମାନେ, ସାଂସଦମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଜନତା ବି ପାର୍ଟିସିପେଟ୍ କରିଛନ୍ତି, ସିଭିକ୍ ବଡି ପାର୍ଟିସିପେଟ୍ କରୁଛି। ଭାରତ ସରକାରର ଉପକ୍ରମ ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଅଭିଯାନ 2019ରେ ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଯାଏଁ ଚାଲିବ। 5 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 2 ଲକ୍ଷ କୋଟି ଟଙ୍କା। ଏଥିରୁ ଅଧିକ ଭାଗ ଖର୍ଚ୍ଚ ହେବ ପାଇଖାନା ନିର୍ମାଣରେ, କାରଣ ଏବେ ଦେଶର 53% ଲୋକଙ୍କ ଘରେ ପାଇଖାନା ନାହିଁ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଓ ରାଜସ୍ଥାନ ଭଳି ରାଜ୍ୟରେ ସ୍ଥିତି ଅଧିକ ଖରାପ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆତ୍ମବିଶ୍ୱାସ ବଢ଼ିଛି, ହେଲେ ଆତ୍ମଗର୍ବ ନୁହେଁ। ଜନସମ୍ପର୍କ ପଦଯାତ୍ରା ଜରିଆରେ ଲୋକଙ୍କ ନିକଟରେ ଜନହିତକର ଯୋଜନା ପହଞ୍ଚାଇବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ବିଜେଡି ଆରମ୍ଭ କରିଛି ରାଜ୍ୟବ୍ୟାପୀ ପଦଯାତ୍ରା।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ରାଜଧାନୀରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି ସାଂସଦ, ମନ୍ତ୍ରୀ, କର୍ପୋରେଟର ଏବଂ ନେତା। ପଦଯାତ୍ରା ପରେ ଆୟୋଜିତ ହୋଇଥିଲା ସାଧାରଣ ସଭା।
ଗତ 14 ବର୍ଷ ଧରି ଓଡ଼ିଶାବାସୀ ଆମକୁ ସେବାର ସୁଯୋଗ ଦେଇଛନ୍ତି। ଏହାକୁ ଏକ ପବିତ୍ର ଦାୟିତ୍ୱ ଭାବରେ ଗ୍ରହଣ କରି ଆମେ ରାଜ୍ୟର ବିକାଶ ପାଇଁ କାମ କରି ଚାଲିଛୁ। ବିଜୁ ଜନତା ଦଳର ଆତ୍ମ ବିଶ୍ୱାସ ବଢ଼ିଛି, କିନ୍ତୁ ଏଥିରେ କମ୍ପ୍ଲେସେନ୍ସିର ସ୍ଥାନ ନାହିଁ। ଆତ୍ମବିଶ୍ୱାସ ସହ ଆମକୁ ଆହୁରି ଆଗକୁ ଯିବାକୁ ଅଛି। ତେଣୁ ଆପଣମାନେ ସାଧାରଣ ଲୋକଙ୍କ ଆମର କାର୍ଯ୍ୟକ୍ରମ ବିଷୟରେ ସଫଳ ଭାବରେ ସଚେତନ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ।
ଆଜି ରାଜ୍ୟର ବିଭିନ୍ନ ଭାଗରେ ଦେଖିବାକୁ ମିଳିଥିଲା ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା। ଦଳୀୟ କର୍ମକର୍ତ୍ତାଙ୍କୁ ସାଥିରେ ନେଇ ବାହାରିଥିଲେ ନେତା, ମନ୍ତ୍ରୀ ଏବଂ ବିଧାୟକ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଶେଷରେ ସାଧାରଣ ସଭାରେ ଅଭିଯାନର ଲକ୍ଷ୍ୟ ଏବଂ ଦଳର 21 ସୂତ୍ରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ ନେତାମାନେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାକୁ ଦଶହରା ପାଇଁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଆସନ୍ତା 11 ତାରିଖରୁ ପୁଣି ପଦଯାତ୍ରା ଆରମ୍ଭ ହୋଇ 25 ତାରିଖରେ ସରିବ। Bureau report, OTV.
Kandhamal ଉପନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି। ଆଜି ବିଜେଡି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦାରିଙ୍ଗବାଡ଼ି ବ୍ଲକରେ ପ୍ରଚାର କରିଛନ୍ତି। ରାକ୍ଷୀପଦାଠାରେ ଏକ ନିର୍ବାଚନୀ ସଭାରେ ସେ ଭୋଟ ପାଇଁ ନିବେଦନ କରିଛନ୍ତି। 3 ଜଣ ମନ୍ତ୍ରୀ ଓ 3 ଜଣ ବିଧାୟକଙ୍କ ସହ ପ୍ରତ୍ୟୁଷା ପଦଯାତ୍ରା, ବାଇକ୍ ରାଲି ଓ ରୋଡ୍ ଶୋ କରି ସଭାସ୍ଥଳକୁ ଯାଇଥିଲେ। ସେହିପରି ନିର୍ବାଚନ ପୂର୍ବରୁ ବିଜେପିର ନେତା ଓ କର୍ମୀଙ୍କ ଯୋଗଦାନ ରଣନୀତିକୁ ଉଷ୍ମ କରିଛି। ଆଜି କନ୍ଧମାଳ ଜିଲ୍ଲାର କିଛି ଜଣାଶୁଣା ନେତା, କର୍ମୀ, 2ଟି ପଞ୍ଚାୟତର ସରପଞ୍ଚ ଓ ଜଣେ ପିସିସି ସଭ୍ୟ ଦଳରେ ସାମିଲ ହୋଇଛନ୍ତି। ଏହାପରେ ଫୁଲବାଣୀରେ ଏକ ଶୋଭାଯାତ୍ରାରେ ବାହାରିଥିଲେ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ବିଜୟ ମହାପାତ୍ର, ଲମ୍ବୋଦର କହଁର ଓ ବହୁ ରାଜ୍ୟସ୍ତରୀୟ ନେତା। ସେପଟେ କଂଗ୍ରେସର ବରିଷ୍ଠ ନେତା କ୍ୟାମ୍ପ କରିଛନ୍ତି କନ୍ଧମାଳରେ। 3 ଜିଲ୍ଲାରେ ଯୋଜନାବଦ୍ଧ ଭାବେ ପ୍ରଚାର ଚଳାଇଛି ଦଳ।
ଦେଖିବେ କି ଅଭୂତପୂର୍ବ ଉତ୍ସାହ, ତାଙ୍କ ବଡି ଲାଙ୍ଗୁଏଜ ଦେଖିବେ ଯେ ମା ମାନଙ୍କର ଏବଂ ଭାଇମାନଙ୍କର ସେମାନଙ୍କର ଏକ ଆବେଗ ରହିଛି ଯେ ସେମାନେ ଯେମିତି ହେମେନ୍ଦ୍ର ସିଂଙ୍କୁ ହରାଇଛନ୍ତି, ତାଙ୍କୁ ପୁଣି ଥରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଦେବେ ଏବଂ ଯେଉଁ ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଚାଲିଛି ସେଇଥିପାଇଁ ଶଙ୍ଖ ଚିହ୍ନକୁ ବି ଦେବେ।
ଭାରତୀୟ ଜନତା ପାର୍ଟି ଏତେ ପରିମାଣର ଶକ୍ତିଶାଳୀ ହେଇଛି ଆଜିର ଏ ମିଳନ ଉତ୍ସବରେ, ତାକୁ ଯେ କେହି ଦେଖିଲେ ସେ ଅନୁମାନ କରିପାରିବ ଏବଂ ଭାରତୀୟ ଜନତା ପାର୍ଟି କେତେ ପରିମାଣର ଆଗକୁ ଯାଇପାରିବ ତାର ଯୋଜନା ମୁଁ ଆଗରୁ କହିଥିଲି, ତିଆରି କରିଛୁ, ସେ ଯୋଜନା ଅନୁସାରେ ଚାଲିଛୁ ଏବଂ ଶେଷରେ ସଫଳ ବି ହେବୁ।
ଆମର କର୍ମୀ, ଆମର ଲୋକ, ଆମର ଯୁବ କଂଗ୍ରେସ ପିଲା, ଆମର ଛାତ୍ର କଂଗ୍ରେସ ପିଲା, ଆମର ନେତାମାନେ ସିଧାସଳଖ ଯାଇକି ଭୋଟରଙ୍କ ପାଖରେ ପହଞ୍ଚିବେ।
ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ସମୁଦାୟ ନିୟନ୍ତ୍ରଣକୁ ଦେଖିବା ପାଇଁ ଆଜିଠାରୁ ମୁଁ ପୁରାପୁରି 13 ତାରିଖ ପର୍ଯ୍ୟନ୍ତ ଏଇଠି ରହିବି, ସମସ୍ତ କଥାକୁ ପରିଚାଳନା କରିବା ପାଇଁ।
ଆବଣ୍ଟନ ବାତିଲ ହୋଇଥିବା ସମସ୍ତ 204ଟି କୋଲ୍ ବ୍ଲକ ଲିଜ୍ଧାରୀଙ୍କୁ କୋଇଲା ମନ୍ତ୍ରଣାଳୟର ଚିଠି। ଆସନ୍ତା 7 ତାରିଖ ସୁଦ୍ଧା କାର୍ଯ୍ୟରତ କର୍ମଚାରୀ ଏବଂ ଓନରସିପ୍ ଲ୍ୟାଣ୍ଡର ଷ୍ଟେଟସ୍ ଦେବାକୁ ଏଥିରେ କୁହାଯାଇଛି। Coal controller, mine safety director general ଓ ଆବଣ୍ଟିତ କମ୍ପାନୀକୁ ଏହି ଚିଠି କରାଯାଇଛି।
କୋଲ୍ ବ୍ଲକ ବାତିଲ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କୋଇଲା ମନ୍ତ୍ରଣାଳୟର ପଦକ୍ଷେପ। ଲିଜ୍ ବାତିଲ ହୋଇଥିବା କମ୍ପାନୀଙ୍କୁ ଚିଠି ଲେଖି ନିର୍ଦ୍ଦିଷ୍ଟ ତଥ୍ୟ ମାଗିଛି ମନ୍ତ୍ରାଳୟ। ଏ ହେଉଛି ସେହି ଚିଠି। ଅଣ୍ଡର ସେକ୍ରେଟାରୀ ଏ ସଞ୍ଜୟ ସହାୟ ମୋଟ 204 କମ୍ପାନୀଙ୍କୁ ଏହି ଚିଠି ଲେଖିଛନ୍ତି। ଲେଖାଯାଇଥିବା ଏହି ଚିଠିରେ କମ୍ପାନୀ ଦ୍ୱାରା ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ତାଲିକା ଏବଂ ଓନରସିପ୍ ଲ୍ୟାଣ୍ଡର ଷ୍ଟାଟସ୍ ଦେବାକୁ କୁହାଯାଇଛି। କୋଇଲା ମନ୍ତ୍ରାଳୟ ଦେଇଥିବା ଏହି ନିର୍ଦ୍ଦିଷ୍ଟ ଫର୍ମାଟରେ ଉତ୍ତର ରଖିବେ ସମସ୍ତ କମ୍ପାନୀ। ମାଇନିଂ ପ୍ଲାନ୍ ଅନୁଯାୟୀ କେତେ ଜମି ଆବଶ୍ୟକ, 24 ସେପ୍ଟେମ୍ବର 2014 ଏବଂ 6 ଅକ୍ଟୋବର 2014 ସୁଦ୍ଧା କେତେ ଜମି ଅଧିଗ୍ରହଣ କରିଛନ୍ତି, ବାକି ଥିବା ଜମିର ସ୍ଥିତି କ'ଣ, ଜଙ୍ଗଲ ଓ ପରିବେଶ ଅନୁମତିର ଷ୍ଟାଟସ୍ ବାବଦରେ ବିସ୍ତୃତ ତଥ୍ୟ ଦେବାକୁ ମନ୍ତ୍ରାଳୟ କହିଛି। 7 ଅକ୍ଟୋବର ସୁଦ୍ଧା ସମସ୍ତ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଗତ 24 ତାରିଖ ଦିନ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ 1993 ପରଠାରୁ 2010 ମଧ୍ୟରେ ହୋଇଥିବା କୋଲ୍ ବ୍ଲକ ଆବଣ୍ଟନକୁ ରଦ୍ଦ କରିଦେଇଥିଲେ। ରଦ୍ଦ ହୋଇଥିବା କୋଲ୍ ବ୍ଲକ ମଧ୍ୟରେ ରହିଥିଲା 37ଟି କାର୍ଯ୍ୟକ୍ଷମ ଓ 5ଟି କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା କୋଲ୍ ବ୍ଲକ। 31 ମାର୍ଚ୍ଚ 2015 ପରେ ଏହି 42ଟି କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ନେଇ ପଦକ୍ଷେପ ନିଆଯିବ। ଇଏ ହେଉଛି ସେହି 42 କୋଲ୍ ବ୍ଲକର ତାଲିକା। ତସରା, ପକ୍ରି ବରୁଆଡିହି ଓ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ପାଇଁ ଆବଣ୍ଟିତ 12ଟି କୋଲ୍ ବ୍ଲକକୁ ଛାଡ଼ି ବାକି ସମସ୍ତ ଆବଣ୍ଟନକୁ ରଦ୍ଦ କରିଥିଲେ ସର୍ବୋଚ୍ଚ କୋର୍ଟ। ଓଡ଼ିଶାରେ ଆବଣ୍ଟିତ ସମସ୍ତ କୋଲ୍ ବ୍ଲକକୁ ମଧ୍ୟ ରଦ୍ଦ କରିଦେଇଥିଲେ। 2012 ଅଗଷ୍ଟରେ ବେଆଇନ କୋଲ୍ ବ୍ଲକ ଆବଣ୍ଟନ ଯୋଗୁଁ ରାଜକୋଷକୁ 1,86,000 କୋଟି ଟଙ୍କା କ୍ଷତି ହୋଇଥିବା ସିଏଜି ଦର୍ଶାଇଥିଲେ। Bureau report, OTV.
ସମ୍ବଲପୁରରେ ପୋଲିସ ଏନକାଉଣ୍ଟରରେ ଜଣେ ଯୁବକର ମୃତ୍ୟୁ। ତା ନାଁ ରାଜୁ ଶାହା। ଘର ସମ୍ବଲପୁର ସହର ଗୋଲବଜାର ଅଞ୍ଚଳରେ। ଏନକାଉଣ୍ଟର ବେଳେ ଜଣେ ପୋଲିସ ଏସ୍ଆଇ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ମୃତ ରାଜୁ ନାଁରେ ଅନେକ ଅପରାଧ ମାମଲା ଥିଲା। ଆଜି ଅଇଁଠାପାଲି ଥାନାର ଡେଙ୍ଗସର୍ଗିରେ ପୋଲିସ ସହ ତାର ମୁହାଁମୁହିଁ ହୋଇଥିଲା। ପ୍ରଥମେ ରାଜୁ ପୋଲିସ ଉପରକୁ ଗୁଳି ଚଳାଇଥିବାରୁ ପୋଲିସ ପାଲଟା ଗୁଳିଚାଳନା କରିଥିବା ଏସ୍ପି କହିଛନ୍ତି। ଏନେଇ ତଦନ୍ତ ଆରମ୍ଭ ହୋଇଛି। ମୃତ ରାଜୁ ନିକଟରୁ 53,000 ଟଙ୍କା ଓ 3ଟି ମୋବାଇଲ ଉଦ୍ଧାର କରାଯାଇଛି।
ପୋଲିସ ଟିମ୍ର ଯେତେ ମେମ୍ବର ଥିଲେ ନିଜକୁ ପୋଲିସ ବୋଲି ପରିଚୟ ଦେଇକି ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କଲେ। ତା ସତ୍ତ୍ୱେ ମଧ୍ୟ ସେ ଯେତେବେଳେ ପୋଲିସ ଟିମ୍କୁ ଫାୟାରିଂ କଲେ, ଆମର ସବ୍ ଇନ୍ସପେକ୍ଟର ଧବଳେଶ୍ୱର ସାହୁ ତାଙ୍କୁ ଗୁଳି ବାଜିକି ସେ ଆଘାତ ପାଇଲେ। ପୋଲିସ ତରଫରୁ ନିଜକୁ ବଞ୍ଚାଇବା ପାଇଁ, ଆତ୍ମରକ୍ଷା ପାଇଁ କାଉଣ୍ଟର ଫାୟାରିଂ କରାଗଲା ଏବଂ ସେ କାଉଣ୍ଟର ଫାୟାରିଂ ସେ ଆଘାତ ପାଇଲେ। ଆଘାତ ପାଇଲା ପରେ ତାଙ୍କୁ ବୁର୍ଲା ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ସିଫ୍ଟ କରାଯାଉଥିଲା, ରାସ୍ତାରେ ତାଙ୍କର ପ୍ରାଣ ସେ ମୃତ୍ୟୁବରଣ କଲେ।
ଆଜି ପବିତ୍ର ମହାଷ୍ଟମୀ। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ସାରା ରାଜ୍ୟରେ ଶାରଦୀୟ ପୂଜାକୁ ନେଇ ଉତ୍ସବ ମୁଖର ପରିବେଶ। କଟକ ସହରର ପୂଜା ମଣ୍ଡପଗୁଡ଼ିକରେ ଦିନସାରା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି ବଡ଼ ବଡ଼ ତୋରଣ, ସୁସଜ୍ଜିତ ମେଢ଼ ଏବଂ ରଙ୍ଗୀନ ଆଲୋକ। ତା ସହ ସବୁଥର ପରି ଏଥର ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂଜା ବଜାରରେ ପରଦାକୁ ଆସିଛି ନୂଆ ଓଡ଼ିଆ ରୋମାଣ୍ଟିକ୍ ଥ୍ରିଲର ମେଣ୍ଟାଲ। ଅନୁଭବ ବର୍ଷା ଅଭିନୀତ ଏହି ଫିଲ୍ମଟି ଆଜି ରାଜ୍ୟର 60ଟି ହଲ୍ରେ ଏକ ସଙ୍ଗେ ରିଲିଜ୍ ହୋଇଛି। ଏହା ପୂର୍ବରୁ କଟକର ବୃନ୍ଦାବନ ଟକିଜ୍ରେ ହୋଇଥିଲା ପ୍ରିମିୟର ଶୋ, ଯେଉଁଠି ପହଞ୍ଚିଥିଲା ଫିଲ୍ମର ପୁରା ଟିମ୍।
ମୋର ଯୋଡ଼ି ଜମିଲା, ଗାଡ଼ି ଛାଡ଼ିଲା, ରାଉରକେଲା, ଓଡ଼ିଶାରେ ତୁ ୱାନ୍ ପିସ୍ ଲାଗୁଛୁ ଚୋଖା। ଗିଞ୍ଜା ଗିଡ଼ି ଚିକିରି ଚିକା, ମୁଁ ପରା ତୋର ମେଣ୍ଟାଲ ଟୋକା।
ସୁପର ଯୋଡ଼ିଙ୍କ ସୁପର ଅନ୍ଦାଜ, ହାଇ ଭୋଲ୍ଟେଜ୍ ଆକ୍ସନ, ହସି ହସି ଗଡ଼ିଗଲା ଭଳି କମେଡି ଆଉ ରୋମାନ୍ସ। ପୂଜାରେ ରିଲିଜ୍ ହୋଇଛି ଫିଲ୍ମ ମେଣ୍ଟାଲ। ଏ ହେଉଛି ପ୍ରିମିୟର ଶୋ ପାଇଁ କଟକ ବୃନ୍ଦାବନ ଟକିଜ୍ରେ ଭିଡ଼। ଫିଲ୍ମର ପୁରା ଟିମ୍ ପହଞ୍ଚିଛି ହଲ୍ରେ। ସୁପରଷ୍ଟାର ଅନୁଭବଙ୍କ ସହ ବଲିଉଡର ବ୍ୟାଡ୍ ବୟ ରାକା ବି ଆସିଛନ୍ତି।
ଯେ ହୃଦୟରୁ ଯାହାକୁ ଭଲ ପାଏ, ତାହେଲେ ଦିଲ ମାନେ ଅନ୍ତର ଭିତରୁ ଭଲ ପାଏ। ଆଉ ଯଦି ପ୍ରକୃତରେ ଗୋଟେ ମଣିଷ ଖରାପ ତା ସାମ୍ନା ବାଲା, ତାହେଲେ ସେ ତାକୁ ଅନ୍ତରରୁ ବି ଘୃଣା କରେ। ତ ସେଭଳି ଗୋଟେ ଚରିତ୍ରକୁ ନେଇ ଫିଲ୍ମ।
ଆଉ ଯେତେ ଥର ରକି ଆଉ ରୋମିଓ ସ୍କ୍ରିନ୍କୁ ଆସିଛନ୍ତି, it's amazing.
The crowd reaction is amazing. Everyone is enjoying the movie so far.
ହଟକେ title ସାଙ୍ଗକୁ ପାଞ୍ଚ ପାଞ୍ଚଟି ହଟକେ ଗୀତ ଫିଲ୍ମର ଆଉ ଏକ ୟୁଏସ୍ପି। ଷ୍ଟୋରି ଲାଇନ୍ ଠାରୁ ମେକିଂ ପର୍ଯ୍ୟନ୍ତ ସବୁଥିରେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ଓଲିଉଡର ଡେବ୍ୟୁଟାଣ୍ଟ ଡିରେକ୍ଟର ଦିଲୀପ ପଣ୍ଡା।
ଯଦି ହିନ୍ଦୀ ଟଚ୍ ଆମ ରିଜନାଲ ଲୋକମାନଙ୍କୁ କେମିତି ଭଲ ଲାଗିବ, ରିଜନାଲ କାହାଣୀ ରଖିଛୁ ୟା ଦେହରେ, ଗୀତ ଗୁଡ଼ାକ ବି ଲୋକମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳି କରାହେଇଛି।
ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ ତାକୁ ସେଇମାନଙ୍କର ମେଣ୍ଟାଲକୁ ଦେଖିବାର ଆଗ୍ରହ ନିଶ୍ଚିତ ଭାବରେ ମାନେ ଫଳ ପାଇଛି।
କଟକରୁ ଦିବେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି। ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୁଣି ରକ୍ତରଞ୍ଜିତ ହେଲା ଭବାନୀପାଟଣାର ମାଣିକେଶ୍ୱରୀ ପୀଠ। ସଚେତନତା ଓ ଚେତାବନୀ ସତ୍ତ୍ୱେ ଛତର ଯାତ୍ରାରେ ଦିଆଗଲା 10,000ରୁ ଅଧିକ ପଶୁପକ୍ଷୀଙ୍କ ବଳି। ଦାମ ପ୍ୟାରୀ ବାଗଯୁଦ୍ଧ ଜାରି। ଉମରକୋଟରେ ମକା ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ଓ ସିଶୋର ଟିଭି ପାଇଁ ପ୍ରଶାନ୍ତ ଦାସ ତାଙ୍କୁ ଘରେ ଦୁଇଥର ଭେଟିଥିବା ସ୍ପଷ୍ଟ କଲେ ପ୍ୟାରୀମୋହନ। ଦେଶବ୍ୟାପୀ ପରିମଳ ବ୍ୟବସ୍ଥା ସୁଧାରିବାକୁ ମୋଦି ଆରମ୍ଭ କଲେ ସ୍ୱଚ୍ଛ ଭାରତ ଅଭିଯାନ। ଏପଟେ ଗାନ୍ଧୀ ଜୟନ୍ତୀରେ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲା ବିଜେଡି। ଆବଣ୍ଟନ ବାତିଲ ହୋଇଥିବା ସମସ୍ତ 204 କୋଲ୍ ବ୍ଲକ ଲିଜ୍ଧାରୀଙ୍କୁ ଚିଠି ଲେଖିଲା କୋଇଲା ମନ୍ତ୍ରଣାଳୟ। ଅକ୍ଟୋବର 7 ସୁଦ୍ଧା କର୍ମଚାରୀ ଏବଂ ଓନରସିପ୍ ଲ୍ୟାଣ୍ଡର ଷ୍ଟେଟସ୍ ଦିଅ। ଏବଂ ଉଠୁଛି ପଡୁଛି ସାରା ରାଜ୍ୟ। ପେଣ୍ଡାଲରେ ଚାଲିଛି ମା ଦୁର୍ଗତି ନାଶିନୀଙ୍କ ମହାଷ୍ଟମୀ ପୂଜା। ଏପଟେ ପୂଜାରେ ପରଦାକୁ ଆସିଲା ନୂଆ ଓଡ଼ିଆ ଫିଲ୍ମ ମେଣ୍ଟାଲ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।